ପରଜଙ୍ଗରେ ବାହୁଡ଼ା ଯାତ୍ରାରେ ବାହୁଡ଼ିଲେ ମହାପ୍ରଭୁ। ଢେଙ୍କାନାଳ ଜିଲ୍ଲା ଗଡ଼ପରଜଙ୍ଗ ଗାଁ ସମେତ ଅନ୍ୟ ସମସ୍ତ ଗାଁମାନଙ୍କରେ ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଯାଇଛି ପବିତ୍ର ବାହୁଡ଼ା ଯାତ୍ରା। ଆକାଶ ମେଘାଚ୍ଛନ୍ନ ସାଙ୍ଗକୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମରେ ଶ୍ରୀଗୁଣ୍ଡିଚା ମନ୍ଦିର ଉତ୍ସବ ମୁଖର ହୋଇଉଠିଥିଲା। ବିଷ ନିୟନ୍ତା କାଳିଆ ଠାକୁର 9 ଦିନ ପାଇଁ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସୁଦର୍ଶନଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀକୁ ଯାଇଥିଲେ। ମାଉସୀ ମା ମନ୍ଦିରରେ ରତ୍ନବେଦୀରେ 8 ଦିନ ପର୍ଯ୍ୟନ୍ତ ପୂଜକ ବସନ୍ତ କୁମାର ଦାସ, ଶ୍ୱେତ ଦାସ, ସୁଶାନ୍ତ ଦାସ ରୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ। ବାହୁଡ଼ାରେ ମହାପ୍ରଭୁ ଓ ଚତୁର୍ଦ୍ଧା ମୂର୍ତ୍ତି ରଥରେ ରଥାରୂଢ଼ ହୋଇ ନିଜ ମନ୍ଦିରକୁ ବାହୁଡ଼ିଥିଲେ। ମାଉସୀ ମା ମନ୍ଦିରରୁ ଶ୍ରଦ୍ଧାଳୁ ଭକ୍ତମାନେ ଭାବ ଦଉଡ଼ିରେ ବନ୍ଧା ହୋଇଥିବା ମହାପ୍ରଭୁଙ୍କ ରଥକୁ ବଜାର ମଧ୍ୟରେ ଟାଣି ଗାଁ ଦାଣ୍ଡରେ ଯାଇ ଦୁଇଟି ଯାକ ରଥ ନିଜ ନିଜ ମନ୍ଦିର ପର୍ଯ୍ୟନ୍ତ ଯାଇ ସିଂହଦ୍ୱାରରେ ଲାଗିଥିଲା। ଶ୍ରଦ୍ଧାଳୁ ଭକ୍ତମାନଙ୍କ ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ବାଦ୍ୟ, ଗୋପାଳମାନଙ୍କ ଲଉଡ଼ି ଖେଳ ସାଙ୍ଗକୁ ନାମ ସଂକୀର୍ତ୍ତନରେ ପରିବେଶ ସ୍ୱତନ୍ତ୍ର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଗ୍ରାମ୍ୟ କମିଟି ସଭାପତି ସୁବ୍ରତ କୁମାର ପରିଡ଼ା, ଅନ୍ତର୍ଜାମୀ ସାମଲ, ବିନୟ କୁମାର ଦଳବେହେରା, ସୁବଳ ଦଳବେହେରା, ପ୍ରଭାତ ତ୍ରିପାଠୀ, ରଞ୍ଜନ ଦଳବେହେରା, ମହେଶ୍ୱର ପରିଡ଼ା, ସୁବ୍ରତ କୁମାର ଦାସ, ଦୁଷ୍ମନ୍ତ ସାମଲ ସମେତ ଅନ୍ୟ ସଦସ୍ୟ, ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଥିଲା ବାହୁଡ଼ା ଯାତ୍ରା ଉତ୍ସବ। ସାନ ରଥରେ ମହିଳାମାନଙ୍କ ରଥଟଣା ସ୍ୱତନ୍ତ୍ର ନିଆରା ରହିଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ବ୍ୟାପକ ପୋଲିସ ବାହିନୀ ଓ ବନ ବିଭାଗ କର୍ମଚାରୀ ମୁତୟନ ଥିଲେ। ଏହି ବାହୁଡ଼ା ଯାତ୍ରା ଦିବସରେ ବଜାରର ତାରିଣୀ ମାର୍କେଟ ନୟନ ଫ୍ଲେକ୍ସ ସମ୍ମୁଖରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ମିଷ୍ଟାନ୍ନ ଓ ପ୍ରସାଦ ସେବନ ବଣ୍ଟନ ଆୟୋଜନ କରାଯାଇଥିଲା। ଦୁଇଟି ଯାକ ରଥ ନିଜ ନିଜ ମନ୍ଦିରରେ ଶୃଙ୍ଖଳାର ସହ ଲାଗିଥିଲା।
ଜଗନ୍ନାଥ। ବୀର ଗ୍ରାମ ଗାଡ଼ ପରଜଙ୍ଗର ଗ୍ରାମ୍ୟ ସଭାପତି ସୁବ୍ରତ ପରିଡ଼ା। ଆମର ଆଜି ପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ଆମର ଗ୍ରାମ୍ୟ କମିଟି, ଗ୍ରାମବାସୀଙ୍କ ସହଯୋଗ ଏବଂ ଆମର ଭାଇ ଭଉଣୀ ଯେଉଁମାନେ ସବୁ କୀର୍ତ୍ତନ ମଣ୍ଡଳୀ, ଘଣ୍ଟୁଆଳ, ଗୌଡ଼ବାଡ଼ି ସମସ୍ତଙ୍କ ସହଯୋଗରେ ଆମର ଗୁଣ୍ଡିଚା ମନ୍ଦିରରୁ ମାଉସୀ ମା ଘରୁ ଆଜି ଫେରିକି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ପ୍ରଭୁ ଜଗନ୍ନାଥ। ସାଥିରେ ଭାଇ ଭଉଣୀ ଅଛନ୍ତି, ପ୍ରଭୁ ସୁଦର୍ଶନ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଆମ ଏ ଯାତ୍ରା ସମ୍ପନ୍ନ ହେବାକୁ ଯାଉଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଆମ ନିକଟରେ ସମସ୍ତଙ୍କ ପାଇଁ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।